ବିଶ୍ୱ ପରିବେଶ ଦିବସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଉତ୍କଳମଣି ଶିଶୁ ମେଳା ସମିତି ଆନୁକୂଲ୍ୟରେ ଓ The Rising Star Youth Club ସୌଜନ୍ୟରେ ବିଶ୍ୱ ପରିବେଶ ଦିବସ ଅବସରରେ କଦମପାଳ ସ୍ଥିତ ସ୍ମୃତିପୀଠ ପ୍ରାଙ୍ଗଣରେ ବୃକ୍ଷରୋପଣ ଅଭିଯାନର ଶୁଭାରମ୍ଭ ହୋଇଯାଇଛି। ଶିଶୁ ମେଳାର ଅଧ୍ୟକ୍ଷ ଅଭିମନ୍ୟୁ ଧଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ବୃକ୍ଷରୋପଣ ଅଭିଯାନରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ପରିବେଶ ପ୍ରେମୀ ଫକୀର ଚରଣ ପ୍ରଧାନ, ଆଦର୍ଶ ଗାୟକ ବନମାଳୀ ଓଝା, ସମାଜସେବୀ ସଞ୍ଜୟ କୁମାର ରାୟ ପ୍ରମୁଖ ଯୋଗଦାନ କରି ପରିବେଶ ସୁରକ୍ଷା ଜୀବନ ରକ୍ଷା ବୋଲି ମତବ୍ୟକ୍ତ କରିଥିବା ବେଳେ ଉକ୍ତ ଗ୍ରାମର ମା ସନ୍ତୋଷୀ ହରିବୋଲିଆ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ଶ୍ରୀମତୀ ଡଲି ଜେନା, ଶଶିକଳା ଜେନା ଓ ସମ୍ପାଦକ ପୁଷ୍ପଲତା ଜେନାଙ୍କ ସହିତ ସମସ୍ତ ସଭ୍ୟମାନେ ଯୋଗଦାନ କରି ଏହି ବୃକ୍ଷରୋପଣ କରିଥିବା ସହିତ ରଜ ମହୋତ୍ସବ ପୀଠସ୍ଥଳୀକୁ ସବୁଜିମା କରିବା ପାଇଁ ଶପଥ କରିଥିଲେ। ୟୁଥ୍ କ୍ଲବ ତରଫରୁ ଦେବକାନ୍ତ, ଅନିଲ, ବୀରେନ୍ଦ୍ର, ପ୍ରସନ୍ନ, ସଞ୍ଜୟ ଓ ଏହି ଗ୍ରାମର ବହୁ ବୁଦ୍ଧିଜୀବୀ ଓ ସମାଜସେବୀ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ମୋ ନାଁ ହେଉଛି ବନମାଳୀ ଓଝା। ମୋର ବୃତ୍ତି ହେଲା ଜଣେ ପାଲାକାର। 1996 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଗାୟକ ଗୌରବ ସ୍ୱୀକୃତି ପାଇଛି। ଦୀର୍ଘ 45 ବର୍ଷ ପାଲା ପରିବେଷଣ କରିଆସିଛି। ବର୍ତ୍ତମାନ ଆଜି ହେଉଛି ଆମର ବିଶ୍ୱ ପରିବେଶ ଦିବସ। ଏ ପରିବେଶ ଦିବସ କହିଲେ ଆମେ ଏଇଆ ବୁଝୁ, ମୋର ବ୍ୟକ୍ତିଗତ ମତ, ବେଶ ଦେହକୁ ଯେମିତି ପୋଷାକ ବା ବେଶ ସୁନ୍ଦର, ସେ ବେଶକୁ ଆଉ ଟିକେ ସୁନ୍ଦର ଆମେ ସୁସ୍ଥ ଶରୀର ଗଠନ କରିବା ପାଇଁ, ନିରାମୟ ଜୀବନଯାପନ କରିବା ପାଇଁ, ନିରୋଗ ରହିବା ପାଇଁ ଆମର ପରିବେଶ ସୁନ୍ଦର ହେବା ଉଚିତ। ବେଶ ସାଥିରେ ପରିବେଶ, ପରିବେଶକୁ ସୁନ୍ଦର ବେଶ। ମନୁଷ୍ୟ ହିସାବରେ ବର୍ତ୍ତମାନ ସମାଜରେ ପରିବେଶ କଳୁଷିତ ହେବାକୁ ଯାଇ ଯିବାର ଯେଉଁ ମୁଖ୍ୟ କାରଣ ହେଉଛି ବୃକ୍ଷଲତାମାନଙ୍କର ଅଭାବ। ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତର ପ୍ରାଣ ଉଦ୍ଭିଦ ଜଗତ, ଉଦ୍ଭିଦ ଜଗତର ପ୍ରାଣ ପ୍ରାଣୀ ଜଗତ। ଆମର ଅମ୍ଳଜାନ ଆଉ ଯେଉଁ ରହିଲା ତ୍ୟାଗବାୟୁ ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ ଆଉ ଅମ୍ଳଜାନ, ଇଏ ଦୁଇଟା ପ୍ରାଣୀଠାରୁ ବା ମନୁଷ୍ୟଠାରୁ, ଆମ୍ଭମାନଙ୍କ ଠାରୁ ବୃକ୍ଷ ଗ୍ରହଣ କରନ୍ତି ଆଉ ବୃକ୍ଷଠାରୁ ଅମ୍ଳଜାନ ଆମେମାନେ ଗ୍ରହଣ କରନ୍ତି। ବନ୍ଧୁ ନୁହେଁ ବୃକ୍ଷ ତ ଆମର ବନ୍ଧୁ ନୁହେଁ, ଚିର ସହଚର ସାଥୀ। ସତେ ଯେମିତି କାୟା ସାଥିରେ ଯେମିତି ଲାଗି ରହିଥାଏ ଛାୟା, ଛାୟା ପାଇଁ କାୟା, କାୟା ପାଇଁ ଛାୟା। ଏହି ହେତୁ ଆଜି ଏ ବିଶ୍ୱ ପରିବେଶ ଦିବସରେ ଆମେ ଆମର ଏ କଦମପାଳ ସ୍ଥିତ ସ୍ମୃତି ପଡ଼ିଆ ଗୁରୁଚରଣ ସ୍ମୃତି ପୀଠରେ ଦୀର୍ଘ ଚତୁର୍ଦ୍ଦଶ ବର୍ଷର ରଜ ମହୋତ୍ସବ ପାର୍ବଣକୁ ଆଖି ଆଗରେ ରଖି ଏଇଠି ଯେତେବେଳେ ବୃକ୍ଷର ଅଭାବ ଲାଗିଲା, ମନ ବି ବଡ଼ ଦୁଃଖ ଥିଲା, ଛାଇ ମିଳୁନାହିଁ, ଏଣୁ ପିଲାମାନେ ବଡ଼ ଅସୁବିଧା ଭୋଗୁଛନ୍ତି। ଆଜି ଆମ ଗ୍ରାମର ପ୍ରଖ୍ୟାତ ସମାଜସେବୀ, ବୃକ୍ଷରୋପଣକାରୀ, ରିଟାୟାର୍ଡ଼ ହେଡ଼ମାଷ୍ଟର ଯିଏ ଅଛନ୍ତି ଫକୀରଚରଣ ସାର୍, ସେ ଅନ୍ତତଃ ପକ୍ଷେ କରନ୍ତି ବେଶୀ, କହନ୍ତି ଖୁବ୍ କମ୍। ପ୍ରାୟ 700ରୁ ଅଧିକା ବୃକ୍ଷରୋପଣ ସେ କରିଛନ୍ତି ତାଙ୍କ ନିଜ ଆୟତ ସମ୍ପତ୍ତି ଭିତରେ। ତା ଛଡ଼ା ସମାଜ ପଡ଼ିଆ, ବିଭିନ୍ନ ଗୋଚର, ଏହା ଭିତରେ ଅନେକ ବୃକ୍ଷ ରୋପଣ କରିଛନ୍ତି। ଆମ ସାଥିରେ ଅଛନ୍ତି ଆମର ପ୍ରଖ୍ୟାତ ସାମ୍ବାଦିକ, ସମାଜସେବୀ ଧଳ ମହୋଦୟ, ସିଏ ମଧ୍ୟ ଏ ସମାଜ ସେବାରେ ଲିପ୍ତ ରହିଛନ୍ତି। ଆମେ ବାରମ୍ବାର ଚେଷ୍ଟା କରି, ମୁଁ ମଧ୍ୟ ଦୀର୍ଘ 45 ବର୍ଷ ଭିତରେ ଏହି ଉଦ୍ଭିଦ ଜଗତର ସୁରକ୍ଷା ପାଇଁ ଆଉ ବୃକ୍ଷରୋପଣ କରିବା ପାଇଁ ସମାଜରେ ସବୁ ବାପା ମା, ଭାଇ ଭଉଣୀ, ପୁଅ ଝିଅମାନଙ୍କୁ ଆହ୍ୱାନ ଦେଇ ଆସିଛି। ଆମେ ବି ଆଜି ଏଇଠି ମାଆମାନଙ୍କୁ ସାଥିରେ ଧରି, ଆମର ଯେଉଁ SHG group ମାଆମାନଙ୍କୁ ନେଇ ଆମେ ବୃକ୍ଷରୋପଣ କରିଛୁ। ସମସ୍ତଙ୍କର ମଙ୍ଗଳ ପାଇଁ ବୃକ୍ଷ ଦେବତାଙ୍କୁ ପ୍ରଣାମ।
ଆଉ ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ଅଭିମନ୍ୟୁ ଧଳ, ଜିଲ୍ଲା ପୂଜ୍ୟ ପୂଜା ପରିଷଦର ଆବାହକ, ତତ୍ସହିତ ପରିବେଶ ସୁରକ୍ଷା ସମିତିର ଅନ୍ୟତମ ଆବାହକ ଅଭିମନ୍ୟୁ ଧଳ।
ଆଜି ଯେଉଁ ପରିବେଶ ଦିବସରେ କ'ଣ ଆପଣ ଟିକେ କୁହନ୍ତୁ, ଆପଣ ଯେଉଁ ଏଇ ଅଞ୍ଚଳରେ ଆଜି ବୃକ୍ଷରୋପଣ କରାହେଇଛି, କୁହନ୍ତୁ।
ଆଜିର ଯେଉଁ ପରିବେଶ ଦିବସ ପାଳନ କରାଯାଉଛି, ଏ ଖାଲି ଆମ ଏଇଠାରେ ନୁହେଁ ବା ଆମ ଜିଲ୍ଲାରେ ନୁହେଁ, ଆମ ରାଜ୍ୟରେ ନୁହେଁ କି ଦେଶରେ ନୁହେଁ, ଏହା ସମଗ୍ର ବିଶ୍ୱରେ ପରିବେଶ ଦିବସ ପାଳନ କରାଯାଉଛି। କାରଣ ଉଦ୍ଭିଦ ଜଗତ ବଞ୍ଚି ରହିଲେ ଜୀବଜଗତ ବଞ୍ଚେ, ଏହା ହେଉଛି ତା'ର ମୂଳ ତତ୍ତ୍ୱ। ତେବେ ଏ କଥାକୁ ଗୁରୁତ୍ୱାରୋପ କରି ଆମର ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ବା ବିଶ୍ୱ ଦରବାରରେ ଯେତେ ଯେତେ ସରକାର ରହିଛନ୍ତି ବା ଦେଶବାସୀ, ଦେଶର ମୁରବୀମାନେ ଅଛନ୍ତି, ସମସ୍ତେ ଚିନ୍ତିତ। ଆଜି ଉଦ୍ଭିଦ ଜଗତ ଦିନକୁ ଦିନ ଲୋପ ପାଇବାରେ ଲାଗିଛି। ଯେଉଁ ଗଛ ବୃକ୍ଷ ଗୁଡ଼ିକ ଆମର ଜେଜେବାପା କିମ୍ବା ତାଙ୍କ ପୂର୍ବ ଆମର ତାଙ୍କ ଜେଜେବାପା ଗଛ ଲଗାଇଥିଲେ, ଆଜି ସେ ଗଛକୁ ଆମେ ପଇସା ଲୋଭରେ ସେ ଗଛକୁ କାଟି ଆମେ ନିପାତ କରୁଛେ, ଧ୍ୱଂସ କରୁଛେ। ଆଜି ସେଇ ଗଛ ଆମଠାରୁ ଦୂରେଇ ଗଲାଣି। ଆଉ ଗଛ ନ ବଞ୍ଚିଲେ ଆମେ କେବେ ବି ବଞ୍ଚିପାରିବାନି, କାରଣ ଗଛ ହିଁ ଅକ୍ସିଜେନ୍ ପ୍ରସ୍ତୁତ କରିଥାଏ, ଯେଉଁ ଅକ୍ସିଜେନକୁ ନେଇ ଜୀବଜଗତ ବଞ୍ଚେ। ପରୋକ୍ଷରେ ଏ ଉଦ୍ଭିଦ ଜଗତ ଅଙ୍ଗାରକାମ୍ଳ ଗ୍ରହଣ କରେ ଏବଂ ଅମ୍ଳଜାନ ଆମକୁ ଦାନ କରିଥାଏ। ଏସବୁ କଥା ଆମ ସାଧାରଣ ଲୋକମାନେ ବୁଝିପାରୁନେ। ଆଉ ଗଛ ଗୋଟେ ସାଧାରଣ ହିସାବରେ ଆମେ ବୁଝିବା ଏତିକି କଥା ଯେ, ମୋ କହିବାର କଥା, ମୋ କବିତାର ପଙ୍କ୍ତିରେ ମନେ ପଡ଼ୁଛି, ହେଉ ବା ଜାତିଆ ହେଉ ଅଜାତିଆ, ତାକୁ ବଞ୍ଚିବାକୁ ଟିକେ ଦିଅ, ସେ ସିନା ବଞ୍ଚିଲେ ଏ ସୃଷ୍ଟି ବଞ୍ଚିବ। ସେ ହିଁ ବାସ୍ତବ ଦିଅଁ, ସେହି ବାସ୍ତବ ଦିଅଁ ସେ ଠାକୁର ବୃକ୍ଷ ଦେବତା। ଆଜି ବୃକ୍ଷ ଦେବତା ଦେଖନ୍ତୁ, ଆଜି ଆମର ଗାଁ ଗହଳିରେ ମାଆ ମାନେ, ଆମେମାନେ ସବୁ ବୃକ୍ଷ ଦେବତାଙ୍କୁ ଆମ ପୁରୁଷ ଭାଇମାନେ, ଆମର ଭାଇମାନେ ଅବଶ୍ୟ ପୂଜା କରନ୍ତି କି ନାହିଁ ମୁଁ ଜାଣି ଦେଖିବା ପାଏନି। ବିଶେଷ କରି ମାଆ ମାନେ ମଧ୍ୟ ପୂଜା କରନ୍ତି। ଓସ୍ତ ଗଛଟିଏ, ବର ଗଛଟିଏ କିମ୍ବା କୌଣସି ଯେକୌଣସି ଗଛ ହେଉ, ତାକୁ ପୂଜା କରି ମୁଣ୍ଡିଆଟିଏ ମାରିଥାନ୍ତି, କାରଣ ସେ ବୃକ୍ଷ ଦେବତା। ଆଜି ସେ ବୃକ୍ଷ ଦେବତା ପ୍ରତି ଆମର ଶ୍ରଦ୍ଧା ଭାବ ନାହିଁ କି ଭକ୍ତି ନାହିଁ କି ଶ୍ରଦ୍ଧା ନାହିଁ, ମମତା ନାହିଁ। ଆଜି ଆମେ ତାକୁ ନିର୍ଭୟରେ ବେପରୁଆ ଭାବରେ ହାଣି ଚାଲିଛେ। ତାକୁ ଅଙ୍କୁଶ ମଧ୍ୟ ସରକାରୀ ସ୍ତରରେ ମଧ୍ୟ ଯଦି ସରକାର ଚେଷ୍ଟା କରୁଛନ୍ତି ପରିବେଶକୁ ସୁରକ୍ଷା କରିବା ପାଇଁ, ସେହି ଅବସରରେ ସରକାର ମହୋଦୟ ବା ବାଦଶାହ ମଧ୍ୟ ଏ ବୃକ୍ଷ ଜଗତକୁ ସୁରକ୍ଷିତ କରିବା ପାଇଁ ହେଲେ ବୃକ୍ଷ ଛେଦନ କରିବା ଉପରେ ନେଇ ବ୍ୟାନ୍ ଅର୍ଡ଼ର କରାଯିବା ନିହାତି ଆବଶ୍ୟକତା ରହିଛି। ଆଜି ଆମ ସହିତ ସାମିଲ ହୋଇଛନ୍ତି ଆମର କଦମପାଳର ସମସ୍ତ SHG ଗ୍ରୁପର ମାଆ ମାନେ, ଭଉଣୀମାନେ। ଆମେ ଅତ୍ୟନ୍ତ ଗର୍ବିତ, ଖୁସି। ଆଉ ସେ ମା ଭଉଣୀମାନଙ୍କ ପାଇଁ ବା ଏ ସମାଜ ପାଇଁ ମୋର ବାର୍ତ୍ତା ଯେ ସମସ୍ତେ କିଛି ନା କିଛି ଗଛ ବୃକ୍ଷ ଲଗାଇବାର ଆବଶ୍ୟକତା ରହିଛି, ନିଜ ଜାଗାରେ ହେଉ ବା ସରକାରୀ ଜାଗାରେ ହେଉ। ବିଶେଷ କରି ଆଜି ଯେଉଁ ପ୍ରୋଗ୍ରାମଟି ଏଠି ଅନୁଷ୍ଠିତ ହେଲା, ଏହା ଆମର ଦି ରାଇଜିଂ ଷ୍ଟାର କ୍ଲବ, ୟୁଥ୍ କ୍ଲବ୍ କଦମପାଳର ଆମ ଯୁବ ସମାଜ ବା ଯୁବକ ଭାଇମାନଙ୍କ ସହାୟତାରେ ଏଠାରେ କରାଯାଉଛି। ଏଠି ଆମେ ସାଧାରଣ ଅତିଥିଟିଏ ଆମ ସହିତ ଅତିଥି ଭାବରେ ଯୋଗ ଦେଇଛନ୍ତି ଆମର ଆଦର୍ଶ ପ୍ରଧାନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଫକୀର ଭାଇ, ଫକୀର ଚରଣ ପ୍ରଧାନ। ତତ୍ସହିତ ଆମ ସମାଜର ଆଦର୍ଶ ଗାୟକ ଆମର ବଡ଼ ଭାଇ ବନମାଳୀ ବାବୁ ଏବଂ ଅନ୍ୟମାନେ ଆମ ସହିତ ସାମିଲ ହୋଇଛନ୍ତି। ଆମେ ଏତିକି କହିବା ପାଇଁ ଚାହୁଁଛୁ ସର୍ବଶେଷରେ ଯେ ଗଛଟିଏ ସେ ଦେବତାଟିଏ ବା ଗଛଟିଏ ଆମର ବାପା ମା, ଆମର ପୁଅ ଝିଅ, ଏସବୁ ଧାରଣା ନେଇ ଆମେ ଏ ସମାଜକୁ ବାର୍ତ୍ତା ଦେବା, ସମାଜରେ ସଂସ୍କାର ଆଣିବା, ସମାଜକୁ ସବୁଜୀକରଣ କରିବା ଏବଂ ଆମେ ସବୁଦିନ ପାଇଁ ଆମେ ଶାନ୍ତିରେ ବଞ୍ଚିବାର ରାସ୍ତା ଆବିଷ୍କାର କରିବା। ଆଉ ଅଧିକନ୍ତୁ କିଛି ମୁଁ ନ କହି ଏତିକି ଚାହୁଁଛି।
ଘର କଦମପାଳ। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୁଁ ଅବସର 2018 ମସିହାରୁ ନେଲା ପରେ ପରିବେଶ କାର୍ଯ୍ୟ କରୁଛି, ବୃକ୍ଷରୋପଣ, ସ୍ୱଚ୍ଛ ଭାରତ, ବୃକ୍ଷରୋପଣ। ତଥାପି ମୁଁ ଜାମୁ ଗଛ 30-35ଟା ଗଛ ଆମ ହାଟ ରାସ୍ତା କଡ଼ରେ ଲଗେଇଛି। ସେ ଫଳିଲାଣି ସେ ଗଛ ଗୁଡ଼ା, 8-10 ବର୍ଷ ହେଲାଣି। ତାପରେ ପଣସ ଗଛ, ଏଇ ପଣସ ଗଛ ଏଠି ଗଛ ଲଗେଇଛି। ଏଠି ଚାକୁଣ୍ଡା ଗଛ ବି ଲଗେଇଛି। ସେ ବିଭିନ୍ନ ଗଛ, ବହୁତ ଗଛ ମୁଁ ଲଗେଇଛି। ଆକାଶୀ ଗଛ ନିଜ ବିଲରେ ଆକାଶୀ ଗଛ 200-300 ଗଛ ଲଗେଇଛି। ଏସବୁ ଆଉ
ଆପଣ ଏଇ ଆଜି ପରିବେଶ ଦିବସ ଆପରେ ଆପଣଙ୍କର ଇଏ ସମାଜର ଯେଉଁ ଯୁବପିଢ଼ି ମାନେ କ'ଣ କରିବା ଉଚିତ, ତାପରେ ଟିକେ କୁହନ୍ତୁ।
ପରିବେଶ ଦିବସରେ ମୁଁ ସବୁବେଳେ ଲୋକଙ୍କୁ କୁହେ ଯେ ପ୍ରତ୍ୟେକ ବାପାଙ୍କର ଶ୍ରାଦ୍ଧ ଦିବସ କିମ୍ବା ମୃତ୍ୟୁ ଦିବସ କିମ୍ବା ଜନ୍ମ ଦିବସ ସେ ଗୋଟେ ଲେଖା ଗଛ ଲଗେଇବା କଥା। ଲଗେଇଲେ ଆମର ସବୁଦିନ ସେଟା ମନେ ରହିବ। ତାପରେ ଯେଉଁ ଆମର ମାଆ ମାନେ SHG group କରିଛନ୍ତି, ସେମାନେ ପ୍ରତ୍ୟେକ ବର୍ଷ ବର୍ଷ ଆରମ୍ଭରେ ଗୋଟେ ଗୋଟେ ଗଛ ଲଗେଇଲେ ସେ ବେଶ ପରିବେଶ ଆମର ଆଉ ସଜୀବିତ ରହିବ। ଆଉ
ତଥାପି ଆପଣ ଏଇ ଯେଉଁ ଆପଣଙ୍କ ଗାଁରେ ଯେଉଁ ରଜ ପଡ଼ିଆରେ, ଦୋଳି ପଡ଼ିଆରେ ଆପଣଙ୍କର ଗଛ ଲଗାଇବା ପାଇଁ ଟିକେ କିଛି ପ୍ରେରଣା ଦିଅନ୍ତୁ।
ହଁ, ମୁଁ ତାଙ୍କୁ ଆଗରୁ ବି କହିସାରିଲି। ସେ ଏ ଗଛ ଚାରିକର ଦୋଳିଆ ପଡ଼ିଆ ଚାରିପକ ଗଛ ଲଗାଇବା ପାଇଁ ବଉଳ ଗଛ ଆଉ ଆକାଶୀ, ନହେଲେ କୃଷ୍ଣଚୂଡ଼ା, ରାଧାଚୂଡ଼ା ଗଛ କିମ୍ବା କଦମ ଗଛ ଲଗେଇଲେ ସେ ଛାଇ ହେବ, ଲୋକମାନଙ୍କୁ ସୁବିଧା ହେବ ଆଜ୍ଞା।
ନ୍ୟୁଜ୍ ଟୁଡେର ବରିଷ୍ଠ ସାମ୍ବାଦିକ ବିନୋଦ ବିହାରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।